ବଣ ଦେବତା ମୋର ଜାଗରେ ହାଲ ହାଜର। ଆଉ କିସ ତୁମ୍ଭ ନାମ ଗ୍ରାମ କିସ ତୁମ୍ଭ ନାମ ଗ୍ରାମ, କେଉଁଠି ଯେ ବାସସ୍ଥାନ? ଆଉ କାର ହେବାକୁ ମୋର କାର ହେବାକୁ ମୋର, ମୋ ଆଗେ ପ୍ରକାଶ କର। ଆଉ ଖୋଲି ଦିଅ, ଖୋଲି ଦିଅ ବୀଣା ବଚନ, କେତେ ବସିଛନ୍ତି ମୋ ଜାଣିବାର ଜନ। କେବଳ ପ୍ରସନ୍ନ ମନ ହେ ଦେବତା, କେବଳ ପ୍ରସନ୍ନ ମନ। ଓ ପଚାର। ହଁ। ଗୀତରେ ହଉ।
ନାଇଁ କି ସବୁ କିଛି ନାହିଁ। ଯୁଆଡୁ
ହଉ, ହେଇଯାଉ, ହେଇଯାଉ।
ଅପା ମାରଙ୍ଗ ବଜର ମୂଳି, ବୋପାର ମାଇପ ପୁଅକୁ ଶାଳୀ।
ଅପା ମାରଙ୍ଗ ବଜର ମୂଳି, ବୋପାର ମାଇପ ପୁଅକୁ ଶାଳୀ।
ପୁଅକୁ ଶାଳୀ।
ଶଳା, ପୁଅର ମାଇପ ବୋପାକୁ ଶାଳୀ, ଏଇଟା ଆମେ ଜାଣିଥିଲୁ ଆଗରୁ ଥିଲା, କିନ୍ତୁ ଏବେ ଏ ପ୍ରକାର ଯୋଉ ହେଇଛି, ଏଇଟା ନୂଆରେ ଗୋଟେ ତମେ ଗୋଟେ ବାହାର କର।
ନାଇଁ, ହେଇଛି ତ ଆଉ।
ହେଇଛି। ବୋପାର ମାଇପ, ବୋପାର ମାଇପଟା ଗୋଟେ ପୁଅକୁ ଶାଳୀ ହେଲା। କେଡ଼େ ଗେଲେ ଗେଲେ ପଚାରିଲ। ଆଜ୍ଞା, ରଙ୍ଗ ଢଙ୍ଗ କରିବା ନା ସାଦା? କେଡ଼େ ଗେଲେ ଗେଲେ ପଚାରିଲ, ପ୍ରଶ୍ନ ସୁନ୍ଦର। କେତେ ଆଖି ମାରି ପଚାରୁଛ, ପ୍ରଶ୍ନ ସୁନ୍ଦର। ଏ ପ୍ରଶ୍ନ ଶୁଣିଣ ମତେ ଲାଗୁଛି ଡର। କେତେ ଗେଲେ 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 ପଚାରୁଛ। ମୋ ମା ଭଗବତୀ ଯଦି ହୋଇବେ ସହାୟ, ମୋ ମା ଭଗବତୀ ଯଦି ହୋଇବେ ସହାୟ, କଣ୍ଠେ ବସି ପଦକୁ ମୋ କହିବେ ନିଶ୍ଚୟ, ତାହା ହେଲେ କହିବି ମୁଁ ଏହି ଉତ୍ତର। କେତେ ଗେଲେ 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 ପଚାରୁଛ, ପ୍ରଶ୍ନ ସୁନ୍ଦର। କେତେ ଆଖି ମାରି ପଚାରୁଛ, ପ୍ରଶ୍ନ ସୁନ୍ଦର।
ପ୍ରଶ୍ନର ଉତ୍ତର କହି ଯିବି ଭାରି ଭାରି। ପୁରାଣ ବୋଲିବାର ଯେ ଅଗାଧ ସାଗର, କେତେ ଗେଲେ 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 ପଚାରୁଛ ପ୍ରଶ୍ନ ସୁନ୍ଦର। ଆଉ କେଡେ ମାଡ଼ ମାରିଦେଲ ହଟିଆ କାଳସୀ, କେଡେ ମାଡ଼ ମାରିଦେଲ ହଟିଆ କାଳସୀ, ରସୁଣ ପିଆଜ ମୋର ପଡ଼ିଲା ଖସି। ତଥାପି ଗାହାଣ ମାନେ ରହିଛନ୍ତି, ଗୋଟିଏ ପ୍ରକାର ଚାରି ପ୍ରକାର ବୁଝାନ୍ତି। ବୋପାର ମାଇପ ହେବ ପୁଅକୁ ଶାଳୀ, ଏକଥା କହୁଅଛି ମୁଁ ଭାଳି ଭାଳି। ଏ ବରୁଣ ରାଜାର ତିନୋଟି ଦୁହିତି, ବଡ଼ ଝିଅ ତାଙ୍କର ଲକ୍ଷ୍ମୀ ଅଟନ୍ତି, ମଝିଆ ଝିଅ ବଡ଼ ଝିଅ ତାଙ୍କର ଲକ୍ଷ୍ମୀ ଅଟନ୍ତି, ଯିଏ କଳି ଯୁଗେ ଠାକୁରାଣୀ ହୋଇଛନ୍ତି। ମଝିଆ ଝିଅଟା ତାଙ୍କ ଲକ୍ଷ୍ମୀ ହୋଇଲା, ସାନ ଝିଅ ନୀଳେନ୍ଦ୍ରୀ କନ୍ୟା ହୋଇଥିଲା। ବାପ ନୀଳେନ୍ଦ୍ରୀ କନ୍ୟାଙ୍କୁ ବିବାହ ହେଲେ ସେ ଆନନ୍ଦାନନ୍ଦ।
ଏଇ ଦିଗରେ ଗଲେ ପାଇବ ନାହିଁ ତ।
ତମର ସିନା ପାଇବନି, କିନ୍ତୁ ଲୋକର ପାଇବ। ମୁଁ ଗୋଟେ କହିବି, ନୀଳେନ୍ଦ୍ରୀ କନ୍ୟାଙ୍କୁ ଆନନ୍ଦାନନ୍ଦ ବିବାହ କରିଛନ୍ତି ସାନ ଝିଅ, ଏ ମଝିଆ ଝିଅ ଅଲକ୍ଷ୍ମୀ ହେଉଛନ୍ତି ବଡ଼ ଭଉଣୀ, ଏପଟେ ହେଲେ ଲକ୍ଷ୍ମୀ ହେଲେ ମଝିଆ ଭଉଣୀ। ହେଲେ ପୁଅର ମାଇପ ବୋପାକୁ ସାରିଲା, ବୋପାର ମାଇପ ବୋପାର ମାଇପ। ଏ ଲେଖାରେ ଗଲେ ମଧ୍ୟ ହୋଇବ ନାହିଁ। ଆଉ କିଏ ପୁଅ ବାପା ଅଛନ୍ତି ରହି, ସେ କଥା ତୁମକୁ ଆଜି ଦେବି ବୁଝାଇ। ଲକ୍ଷ୍ୟ କରି ଶୁଣୁଥିବେ ପଣ୍ଡିତ ଜନ, ଏ କଥା ଗୋଟିକ ଶୁଣନ୍ତୁ ଆପଣ। ହେ ବାପ ଦକ୍ଷ ପ୍ରଜାପତିଙ୍କ 60 ଦୁହିତି, ଦକ୍ଷ ପ୍ରଜାପତିଙ୍କର 60 ଦୁହିତି, କାହାକୁ କାହାକୁ ସେ ବିବାହ ଦେଇଛନ୍ତି। ଧର୍ମକୁ ପ୍ରଦାନ କଲେ ସେ 10 ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା, 27 କନ୍ୟା ବସି ବିବାହ ହେଲେ ଶଶୀ, ଉମା କନ୍ୟାକୁ ଯେ ନେଇଛନ୍ତି କାଶୀ ବାସୀ। ଏ ବାପ ଧନ, ଏ ବ୍ରହ୍ମା ନେଲେ ସାବିତ୍ରୀ ଋଣ ନିରବତୀ। କୁବେର ଦେବତା ହାରାବତୀ ନେଇଛନ୍ତି, ଶ୍ୱାସଦା ବେନି ହୋଇଲେ ଅଗ୍ନିଙ୍କ ଯୁବତୀ, ପର୍ଣ୍ଣଙ୍ଗା କନ୍ୟାଙ୍କୁ ବିଶ୍ୱଦେବା ଦେଇଛନ୍ତି। ଆଜ୍ଞା ସଜ୍ଜା କନ୍ୟାଙ୍କୁ ଯେ ସୂର୍ଯ୍ୟଦେବ ବିବାହ ହେଲେ, ଆଉ ହରିତ କନ୍ୟାଙ୍କୁ ବିହନ୍ତା ଏ ପୁରୁଷ ଯେ ନେଲେ। ଆଜ୍ଞା କାରି କଳାଳି ବୋଲି ସୁନ୍ଦର କନ୍ୟା। ବାବୁ ହେ, କାଳି କରାଳି ବୋଲି ଯୋଉ ଝିଅ ଥିଲେ, ଅସୁନ୍ଦରୀ ବୋଲି ତାଙ୍କୁ କିଏ ନ ନେଲେ? ଅସୁନ୍ଦରୀ ବୋଲି ତାକୁ କିଏ ନ ନେଲେ? ଆଜ୍ଞା, ସୂର୍ଯ୍ୟଙ୍କର ପୁଅ ଅଟନ୍ତି ଯମ ଦେବତା। ଏ ବାପ, ସୂର୍ଯ୍ୟଙ୍କର ପୁଅ ଅଟନ୍ତି ଯମ ଦେବତା। ବଡ଼ ଝିଅ କାଳି କରାଳିରେ ଅଟନ୍ତି ବାପା। ସେ କାଳି କରାଳିକୁ କଲେ ବିବାହ। ଯମଙ୍କ ରୂପ ଗୋଟିଏ ଅତି କଦର୍ଯ୍ୟ ନିଶ୍ଚୟ। କିଏ ତ ତାଙ୍କୁ ବିବାହ ହୋଇଲେ ନାହିଁ। ଖୋଜି ଖୋଜି ଗଲେ ଯେ ସୂର୍ଯ୍ୟ ଯେ ଗୋସାଇଁ, କୋଠୁ ଆଉ ମତେ କନ୍ୟା ନ ମିଳିଲା, କାଳି କରାଳିକୁ ଯମ ବିବାହ ହୋଇଲା। ବଡ଼ ଭଉଣୀ ଅଟନ୍ତି କାଳି କରାଳି, ସାନ ଭଉଣୀ ସଂଜ୍ଞା ଯେ ସୂର୍ଯ୍ୟଙ୍କ ନାରୀ। ଏ ଲେଖାରେ ବାପାଙ୍କ ଭାଇ ପଦେ ସେଇ ପୁଅର ଶାଳୀ ଏବେ ଗଲା ଯେ ହୋଇ। ମନ କିବା ଗଲା ପାଇ ଆହେ ଦେବତା, ମନ କିବା ଗଲା ପାଇ। ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏ ଯୋଉ ଅସୁନ୍ଦରିଆ କନ୍ୟା ଦିଟା ଥିଲେ, ବଡ କନ୍ୟା, ବଡ ଝିଅ ଦିଟା ବିବାହ ନ ହେଉଣୁ ସାନ ଝିଅକୁ ବିବାହ କରିଦେଲେ କିଏ ନା ଦକ୍ଷ ପ୍ରଜାପତି।
ହଁ, ମନ ପାଇ।
60ଟା ଝିଅ ତ ସବୁ ଯାକ କୋଉଠି ରଖିବ? ହେଲେ ସଂଜ୍ଞା କନ୍ୟାକୁ ବିବାହ କରିଥିଲେ କିଏ ସେ ନା ସୂର୍ଯ୍ୟ ଦେବତା। ଛାୟା ମାୟା ସଂଜ୍ଞା ମଧ୍ୟ ଅଛି। ସେ ସଂଜ୍ଞା କଣ କଲେ? ସୂର୍ଯ୍ୟଙ୍କର ତେଜ ସହି ନ ପାରି ଗୋଟିଏ ଛାୟା ଗୋଟେ ତିଆରି କରି ତାଙ୍କ ନିକଟରେ ଉପସ୍ଥିତ କଲେ। ସେ ଛାୟା ଠାରୁ ଯମ ଜନ୍ମ ହେଲେ, ଏ କାଳି କରାଳିକୁ ବିବାହ କଲେ। ତେଣୁ ବୋପାର ମାଇପ ପୁଅକୁ ଶାଳୀ।